ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆଜି ଆମେ କରିବା ଏକ ନୂଆ ଶୈଳୀରେ ମୂଳା ଭଜା। ମୂଳାକୁ ଏମିତି ମୁଁ ଗୋଲ ଗୋଲ କରି କାଟି ନେଇଛି, ତାକୁ ପାଣିରେ କାଟିକି ପକାଇ ନେଇଛି। ତାକୁ ଭଲସେ ଧୋଇ ନେବା। ମୂଳାକୁ ଆମେ ଏବେ ଭଲସେ ଧୋଇ ନେଇଛି। କରେଇରେ ଲୁଣ ହଳଦୀ ଦେଇ ପାଣି ଦେଇଥିଲି, ପାଣି ଫୁଟିଗଲାଣି। ମୁଁ ଏବେ ମୂଳା ପକାଇ ନେଉଛି ସେଥିରେ। ମୂଳାକୁ ଆମେ ସିଝେଇ ଦେବା। ତାକୁ ଆମେ ଘୋଡ଼ଣୀ ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୂଳା ଆମର ଆମେ ଏଠି ଦେଖିବା ସିଝିଗଲାଣି ମୂଳା ଆମର। ତାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଗୋଟେ ଜାଗାକୁ କାଢ଼ି ନେବା। ଯେଉଁମାନେ ମୂଳା ଖାଉନଥିବେ, ଏମିତି ମସଲା ଦେଇ ମୂଳା ଭାଜିଲେ ସେମାନେ ଖାଇବାକୁ ଭଲ ପାଇବେ। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। କରେଇ ବସେଇଛି। କରେଇରେ ମୁଁ ଏବେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ସୋରିଷ ଫୁଟେଇ ନେଉଛି। ସୋରିଷ ଫୁଟିଗଲାଣି। ଆମେ ଯେଉଁ ସିଝେଇକି ରଖିଥିଲେ ମୂଳା, ଆମେ ସେଥିରେ ଏବେ ଦେଇଦେବା। ଦେଇକି ତାକୁ ଟିକେ ଆମେ ଭାଜି ନେବା। ଆମେ ମୂଳାକୁ ବେଶୀ ସିଝେଇବାନି। ବେଶୀ ସିଝେଇଲେ ଆମେ ଭାଜିଲା ବେଳେ ସେଗୁଡ଼ା ସବୁ ଆଉ ଗୋଲ ରହିବନି, ତା'ର ସାଇଜ୍ ରହିବନି, ଚେଞ୍ଚେନା ହେଇଯିବ। ମୁଁ ଏବେ ଗୋଟେ ଚାମଚ ଖଡ଼ଗପୁର ମସଲା ପକାଇ ଦେଉଛି। ଆମେ ଭଜାରେ ହିଁ ଖଡ଼ଗପୁର ମସଲା ପକାଇଲେ ତା'ର ଟେଷ୍ଟି ବହୁତ ବଢ଼ିଆ ଆସିଥାଏ। ମୁଁ ଏବେ ମୂଳା ଭଜାରେ ଗୋଟେ ଚାମଚ ଖଡ଼ଗପୁର ମସଲା ପକାଇ ନେଇଛି। ତାକୁ ଭଲସେ ଟିକେ ଗୋଳେଇ ନେଇଛି।
ମାମା, କ'ଣ କରୁଛ?
ମୁଁ ଏବେ ସେଥିରେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଲଙ୍କା ପକାଇ ଦେଇଛି। ଆମର ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସେଇଟା ପକାଇଲେ ହିଁ ଆମର ବାସ୍ନା ବହୁତ ବଢ଼ିଆ ଆସିଥାଏ ଭଜା ଜିରା ଗୁଣ୍ଡର। ଆମେ ତେଲ ଟିକେ ଆଉ ସାଇଡ଼୍ରେ ବୁଲେଇ ନେବା, ଆଉ ଟିକେ ଭାଜିଦେବା ଭଲସେ। ଆମର ସେସବୁ ଟିକେ ପାଚିଗଲେ, ଭଜାଟା ଟିକେ ପାଚିଗଲେ ବା ବ୍ରାଉନ୍ କଲର୍ ଆସିଲେ ତାକୁ ଆମେ କାଢ଼ିବା। ଦେଖନ୍ତୁ, ମୂଳା ଆମର ଭଲସେ ଭାଜି ହେଇଯାଇଛି, ତା'ର ପାଣି ଅଂଶ ମରିଯାଇଛି। ମୁଁ ଏବେ ଧନିଆ ପତ୍ର କାଟିକି ରଖିଥିଲି ଚୁନ ଚୁନ କରିକି। ଭଜା ଭାଜି ସାରିଲା ପରେ ହିଁ ଆମେ ଧନିଆ ପତ୍ର ପକାଇବା। ପକାଇକି ତାକୁ ଆଉ ଟିକେ ଖରଡ଼ି ନେବା। ଏମିତି ଧନିଆ ପତ୍ର ପକାଇଲେ ହିଁ ତା'ର ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଇଛି। ଆମର ଭଜା ହେଇଗଲାଣି। ମୂଳା ଆମର ସାଧାରଣତଃ ଜୀର୍ଣ୍ଣଶକ୍ତି ପାଇଁ ବହୁତ ବଢ଼ିଆ। ଏମିତି ଗୋଟେ ଥର ମସଲା ଦିଆ ମୂଳା ଭଜା କରି ଖାଆନ୍ତୁ।